ଆସନ୍ତା ୯ରୁ 11 ତାରିଖ ଯାଏଁ ଧଉଳି ପାଦଦେଶରେ ଅନୁଷ୍ଠିତ ହେବ ଧଉଳି ମହୋତ୍ସବ। ଓଡ଼ିଶା ସମେତ ଦେଶ ବିଦେଶର ଲୋକନୃତ୍ୟ, ଲୋକକଳା ଦେଖିବେ ଦର୍ଶକ। ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ମାଧବୀ ମୁଦଗଲଙ୍କୁ ବୁଦ୍ଧ ସମ୍ମାନ ପ୍ରଦାନ କରାଯିବ। ସେହିପରି ଆସନ୍ତାକାଲିଠାରୁ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବ ଭାରତ ରଙ୍ଗ ମହୋତ୍ସବ।
ଆସନ୍ତା ୯ରୁ ଧଉଳି ମହୋତ୍ସବ। ଧଉଳି ପାଦଦେଶରେ 11 ତାରିଖ ଯାଏ ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ସମାନ୍ତରାଳ ଭାବେ ଏହି କାର୍ଯ୍ୟକ୍ରମ କରାଯିବ, ଯେଉଁଠି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଲୋକନୃତ୍ୟ ସହ ଦେଶ ବିଦେଶର ସମରକଳା ପ୍ରଦର୍ଶିତ ହେବ। ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ମାଧବୀ ମୁଦଗଲଙ୍କୁ ବୁଦ୍ଧ ସମ୍ମାନ ପ୍ରଦାନ କରାଯିବ। ତାଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ସହ ମାନପତ୍ର ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯିବ। ସେହିପରି ଗୁରୁ ଶ୍ରୀ ସୀମାଞ୍ଚଳ ପାତ୍ର, ବିଶିଷ୍ଟ ପ୍ରହ୍ଲାଦ ନାଟକ ଗୁରୁ ଦେବେନ୍ଦ୍ର ନାରାୟଣ ଶତପଥୀ, ଖ୍ୟାତିସମ୍ପନ୍ନ ହିନ୍ଦୁସ୍ଥାନୀ କଣ୍ଠଶିଳ୍ପୀ ଗୁରୁ ଶ୍ରୀ ରତିକାନ୍ତ ମହାପାତ୍ର, ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ସିଦ୍ଧାନ୍ତ ମହାନ୍ତିଙ୍କୁ ଗୁରୁ ଗଙ୍ଗାଧର ସ୍ମୃତି ସମ୍ମାନ ପ୍ରଦାନ କରାଯିବ। ମାନପତ୍ର ସହ ସମସ୍ତଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଓ ପର୍ଯ୍ୟଟନ ମନ୍ତ୍ରଣାଳୟର ସହଯୋଗରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଏହି ମହୋତ୍ସବ ଆୟୋଜନ କରୁଛନ୍ତି।
11 ତାରିଖରୁ ଚାଲିବ ଏବଂ ଏଇଟା ଗୋଟେ ନୃତ୍ୟ କଳା ଆଉ ଆମ ସଂସ୍କୃତିର ଗୋଟେ ବହୁତ ବଡ଼ ମହୋତ୍ସବ। ଆମର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟକମାନେ ବି ଆସୁଛନ୍ତି ଏଇ ମହୋତ୍ସବରେ ଭାଗ ନେବା ପାଇଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଆମ ସମସ୍ତ ଜନସାଧାରଣଙ୍କୁ କହିବି କି ଆପଣମାନେ ଆସନ୍ତୁ, ଆମ କଳାକାରମାନଙ୍କୁ, ଗୁରୁମାନଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କରନ୍ତୁ।
ବିଂଶ ଧଉଳି କଳିଙ୍ଗ ମହୋତ୍ସବ 9ଠୁ 12 ତାରିଖ ଧଉଳି ପାଦଦେଶରେ ସବୁ ବର୍ଷ ଯେଉଁଠି ହୁଏ ସେଇଠି ପାଳନ କରାଯିବ। ବିଶ୍ୱ ଭାଷା ସମ୍ମିଳନୀର ସେଇ ସ୍ରୋତରେ ଇଏ ହେଉଛି, ଏ ସ୍ରୋତ ମଧ୍ୟ ସାମିଲ ହେଉଛି, ଯେଉଁଥିରେ କି ଆମ ଭାଷାକୁ ଗରିମାମୟ କରିବା ପାଇଁ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପରିବେଷଣ ହେବ।
ସେହିପରି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେବ 25ତମ ଭାରତ ରଙ୍ଗ ମହୋତ୍ସବ। ଚଳିତ ବର୍ଷ ଫେବୃଆରୀ 1 ତାରିଖରୁ ସାରା ଦେଶରେ ଏହି ମହୋତ୍ସବ ଆରମ୍ଭ ହୋଇସାରିଥିବା ବେଳେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଏହା ଫେବୃଆରୀ 8ରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବିନା ଟିକେଟ୍ରେ ଦର୍ଶକ ଦେଖିପାରିବେ ବିଭିନ୍ନ ଭାଷାରେ ଲୋକପ୍ରିୟ ନାଟକ। 8 ତାରିଖ ସନ୍ଧ୍ୟାରେ ଅଜୟ ଶୁକ୍ଳାଙ୍କ ରଚିତ ଓ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ହିନ୍ଦୀ ଭାଷାରେ ପରିବେଷିତ ହେବ ନାଟକ ତାଜମହଲ କା ଟେଣ୍ଡର। ସେହିଭଳି 9 ତାରିଖରେ ଅଗ୍ନି ଔର ବର୍ଖା, 10ରେ ଚିତ୍ରାଙ୍ଗଦା, 11ରେ ତଦନ୍ତ, 12ରେ ନାଗମଣ୍ଡଳ ଓ ଶେଷରେ 13 ତାରିଖରେ ଆଶ୍ରୟ ପ୍ରଥମ ଦିବସ ଅନୁଷ୍ଠିତ ହେବ।
ବିଭିନ୍ନ ପ୍ରକାର ନାଟକ ସବୁ ଅଛି ଆଉ ଲୋକଙ୍କୁ ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ନାଟ୍ୟ ଜଗତ ତଥା ସମ୍ପୂର୍ଣ୍ଣ ରାଜ୍ୟବାସୀ, ଯେଉଁମାନେ କଳାପ୍ରେମୀ ଲୋକ ଅଛନ୍ତି, ଯେଉଁମାନେ କଳାପ୍ରେମୀ ନାହାନ୍ତି ସେମାନେ ବି ଆସନ୍ତୁ, ତାଙ୍କୁ କଳା ସହିତ ପ୍ରେମ ନିଶ୍ଚିତ ହେବ। ସେ ଆସିକି ଦେଖନ୍ତୁ, ଭାରି ବଢ଼ିଆ ରକମ ୟାକୁ ଗୋଟେ ଅଦ୍ଭୁତ ପ୍ରକାରର ସଫଳତା ଆପଣମାନେ ପ୍ରଦାନ କରନ୍ତୁ, ଏତିକି ମୁଁ ଅନୁରୋଧ କରିବି।
ସାରା ଦେଶରେ 150 ନାଟକ ପ୍ରଦର୍ଶନ ହେବ। ମୁମ୍ବାଇରୁ ଆରମ୍ଭ ହୋଇ ଏହି ମହୋତ୍ସବ ଦିଲ୍ଲୀରେ ଶେଷ ହେବ। ଚଳିତ ବର୍ଷର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।